ଅନେକ ବର୍ଷ ତଳର କଥା, ସେତେବେଳେ ମୁଁ ଅଫିସରୁ ଫେରିଲା ବେଳକୁ ଟିକେ ଡେରି ହୋଇଯାଇଥାଏ। ତ ମୋ ବାଟରେ ଆସୁ ଆସୁ ହଠାତ୍ ମୋ ଗାଡ଼ିଟି ଖରାପ ହେଇଗଲା। ଆଉ ବାଟରେ ଯେଉଁ ଜାଗାରେ ଆସୁଥିଲି, ସେଇ ତାଠୁ ଟିକେ ଆଗକୁ ମଶାଣି ପଡ଼େ। ତ ମୋ ଗାଡ଼ିଟି ଯେହେତୁ ଖରାପ ହେଇଗଲା, ମୁଁ ଯେତେ ଷ୍ଟାର୍ଟ ମାରିବାକୁ ଚେଷ୍ଟା କଲି ସ୍କୁଟରକୁ, ମୋର ଜମା ଷ୍ଟାର୍ଟ ହେଲାନି। ତ ଅନେକ ସମୟ ଛିଡ଼ା ହେଲା ପରେ ହଠାତ୍ ମୋ ନଜର ଆସିଲା ସେଇ ମଶାଣି ଆଡ଼େ ଆସୁଥିବା କିଛି କୋଳାହଳର ଶବ୍ଦର। ଯେତେବେଳେ ମୁଁ ସେଇ ଦୂରେ ଲୁଚି ଲୁଚି ମଶାଣି ପାଖକୁ ଯାଏ, ମୁଁ ଦେଖିଲି ଦୁଇଟା ସ୍ତ୍ରୀ ଲୋକ ଗୋଟେ ଛୁଆକୁ ଖେଳାଉଛନ୍ତି। ତାପରେ ମୁଁ ଯେତେବେଳେ ଅତି ନିକଟବର୍ତ୍ତୀ ସେମାନଙ୍କର ହେଲି, ମୁଁ ଦେଖିଲି କି ସେ ଛୁଆଟିକୁ ବୋଧେ ଆଜିକି 2 ଦିନ ତଳେ ତାକୁ ପୋତା ହେଇଛି, ଛୁଆଟିର ମୃତ୍ୟୁ ଘଟିଯାଇଛି। ଏମାନେ ତାକୁ କାଢ଼ିକି ଖେଳାଉଛନ୍ତି। ଆଉ ସେ ଦୁଇ ଜଣ କେହି ନଥିଲେ, ସେ ଦୁଇ ଜଣ ଥିଲେ ଦୁଇଟା ଡାହାଣୀ। ତାପରେ ମୁଁ କ'ଣ କଲି, ଦୌଡ଼ିକି ଆସିକି ଗୋଟେ ଗଛ ମୂଳେ ଲୁଚିଗଲି। ଆଉ ଲୁଚିକି ଦେଖିଲି କି ସେମାନେ କ'ଣ କରୁଛନ୍ତି। ସେମାନେ ସେ ଛୁଆଟିକୁ ଖେଳେଇ ଖେଳେଇ, ଆଉ ସେ ଛୁଆ ମଧ୍ୟ ଚିତ୍କାର କରୁଥାଏ। ତାପରେ ମୁଁ ଭାବିଲି କି ବୋଧେ ଛୁଆଟି ଜୀବନ୍ତ ଅଛି। ତାପରେ ମନେ ମନେ ଭାବିଲି, ନା, ଏ କାହାଣୀଟି ତ ମୁଁ ମୋ ଆଈ ମାଠୁ ଶୁଣିଥିଲି କି ଡାହାଣୀମାନେ ମଲା ଛୁଆକୁ କାଢ଼ିକି ତା ସହିତ ଖେଳନ୍ତି। ତାପରେ ମୁଁ ଚୁପଚାପ ସେଠି ରହିଲି ଆଉ ସେମାନେ ଚାଲିଗଲା ପରେ ଘରକୁ ଫେରିଲି।